ସୂର୍ଯ୍ୟବଂଶୀଙ୍କ ଜଲବା। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 31 ବଲ୍ରେ 86 ରନ୍ କରି ଚର୍ଚ୍ଚାରେ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ପୁଣି ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ପରେ ଇଂଲଣ୍ଡରେ ଦେଖାଇଲେ ଜଲବା। ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ନେଇ ଏବେ ସବୁଠି ଚର୍ଚ୍ଚା। 31 ବଲ୍ରେ 86 ରନ୍ର ବିସ୍ଫୋରକ ଇନିଂସ ଖେଳି ପୁଣି ଚର୍ଚ୍ଚାରେ ଅଛନ୍ତି ଏହି 14 ବର୍ଷ ଖେଳାଳି। ଭାରତୀୟ ପୁରୁଷ ଦଳ ସହିତ ଭାରତୀୟ 19 ବର୍ଷରୁ କମ୍ ଦଳ ମଧ୍ୟ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। ଭାରତୀୟ 19 ବର୍ଷରୁ କମ୍ ଏବଂ ଇଂଲଣ୍ଡର 19 ବର୍ଷରୁ କମ୍ ମଧ୍ୟରେ ସିରିଜର ତୃତୀୟ ତଥା ନର୍ଥାମ୍ପଟନ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଏକ ବିଶାଳ ଲକ୍ଷ୍ୟ ପିଛା କରୁଛି। ପୁଣି ଥରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ ଗର୍ଜିବା ଆରମ୍ଭ କରିଥିଲା। 269 ରନ୍ର ଲକ୍ଷ୍ୟ ପିଛା କରିବା ସମୟରେ ସେ ଆକ୍ରମଣ ବ୍ୟାଟିଂ କରି ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଦଳକୁ ଏକ ଦ୍ରୁତ ଆରମ୍ଭ ମଧ୍ୟ ଦେଇଥିଲେ। ଇଂଲଣ୍ଡ 19 ବର୍ଷରୁ କମ୍ ବିପକ୍ଷ ତୃତୀୟ ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଫର୍ମ ଜାରି ରହିଥିଲା। ଲକ୍ଷ୍ୟ ପିଛା କରିବା ସମୟରେ ସେ ମାତ୍ର 20 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ବିଶେଷ କଥା ହେଉଛି ଯେ କେବଳ ବାଉଣ୍ଡରୀରୁ ତାଙ୍କର 50 ରନ୍ ମଧ୍ୟରୁ 46 ରନ୍ ହାସଲ କରିଥିଲେ। ବୈଭବଙ୍କ ଇନିଂସ ଏତିକିରେ ସୀମିତ ରହିନଥିଲା। ସେ ମାତ୍ର 31 ବଲ୍ରେ 86 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଛଅଟି ଚୌକା ଏବଂ ନଅଟି ଛକା ଆସିଥିଲା। ସେ ଭାରତୀୟ ଟିମ୍କୁ ଏକ ଦୃଢ଼ ସ୍ଥିତିକୁ ଆଣି ପ୍ୟାଭିଲିୟନକୁ ଫେରିଥିଲେ। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡର ଅଣ୍ଡର 19 40 ଓଭରରେ 268 ରନ୍ କରିଥିଲା। ଥମାସ ରିଭ୍ ଏବଂ ବିସ୍ଫୋରକ ଡକିନ୍ସଙ୍କ ଅର୍ଦ୍ଧଶତକ ହାସଲ କରି ଦଳକୁ ଏକ ଦୃଢ଼ ସ୍କୋର ପହଞ୍ଚାଇଥିଲେ। ଲକ୍ଷ୍ୟକୁ ପିଛା କରି ଭାରତ ଏକ ମହାନ ଆରମ୍ଭ ମଧ୍ୟ କରିଥିଲା। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜଲବା ବା ତାଣ୍ଡବ ଦେଖିବାକୁ ପୁଣି ଥରେ ମିଳିଛି। ପ୍ରଥମ ମ୍ୟାଚ୍ରେ 48, ସେକେଣ୍ଡ ମ୍ୟାଚ୍ରେ 43, ତୃତୀୟ ମ୍ୟାଚ୍ରେ 81 ରନ୍, ତା ବି ବହୁତ କମ୍ କମ୍ ବଲ୍ରେ। ଯେଉଁଭଳି ଦୁର୍ଦ୍ଧର୍ଷ ପାରି ଖେଳୁଛନ୍ତି ମାନେ ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷର ବାଳକ ଏବେ ଚାରିଆଡ଼େ ଚର୍ଚ୍ଚାରେ ଛାଇ ଯାଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ଗୋଟିଏ ନାଁ ବୈଭବ ସୂର୍ଯ୍ୟବଂଶୀ। ଆଉ ବୟସ ମାତ୍ର 14 ବର୍ଷରେ ଯେଉଁଭଳି କାରନାମା ସେ କରୁଛନ୍ତି, ତାହା ଦେଖି ସମସ୍ତେ ଆଚମ୍ବିତ। ଆଇପିଏଲ୍ରେ ଖୁବ୍ କମ୍ ବଲ୍ରେ, ମାନେ ଭାରତୀୟ ହୋଇଥିବା 35 ବଲ୍ରେ ଶତକ ଲଗାଇବା ପରେ ସାରା ବିଶ୍ୱରେ ଛାଇ ଯାଇଥିଲେ। କିନ୍ତୁ ଏବେ 19 ବର୍ଷରୁ କମ୍ ଇଂଲଣ୍ଡ ଗସ୍ତରେ ଓଡିଆଇ ସିରିଜରେ ଯେଉଁଭଳି ମ୍ୟାଚ୍ ଖେଳି ପ୍ରଦର୍ଶନୀ କରୁଛନ୍ତି, ତାହା ବି ମଧ୍ୟ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ଆଉ ବର୍ତ୍ତମାନ ଇଂଲଣ୍ଡରେ ସେ ଜଲବା ଦେଖାଇବା ଆରମ୍ଭ କରିସାରିଛନ୍ତି। ତ ଖୁବ୍ ଶୀଘ୍ର ସେ ଇଣ୍ଡିଆନ୍ ଟିମ୍ରେ ଯୋଗ ଦେବେ ବା ଖୁବ୍ ଶୀଘ୍ର ଇଣ୍ଡିଆନ୍ ଟିମ୍ରେ ତାକୁ ସୁଯୋଗ ମିଳିବ ବୋଲି ପ୍ରଶଂସକମାନେ ଆଶାବାଦୀ ବସିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀଙ୍କ ଇଂଲଣ୍ଡରେ ଜଲବା ବା ତାଣ୍ଡବ ଦେଖିବାକୁ ମିଳୁଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।